ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସୋର ବିଧାୟକ ପର୍ଶୁରାମ ଧଡ଼ାଙ୍କ ଇସ୍ତଫା। ବିଜେଡି ଟିକେଟ୍ ନ ପାଇବାରୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ସେ ତାଙ୍କ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ତଥା ଦଳର ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ସୋରରୁ ବିଜେଡି ଟିକେଟ୍ ଦେଇଛି ମାଧବ ଧଡ଼ାଙ୍କୁ। ମାଧବ ଧଡ଼ା 10 ଦିନ ତଳେ ବିଜେପି ତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ। ଦଳର ସୁପ୍ରିମୋ ମାଧବ ଧଡ଼ାଙ୍କୁ ଭରସା କରି ସୋରରୁ ଟିକେଟ୍ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହାକୁ ବିରୋଧ କରି ବିଧାୟକ ପର୍ଶୁରାମ ଧଡ଼ା ବୁଧବାର ଦିନ ଦଳରୁ ଇସ୍ତଫା ଦେଇଛନ୍ତି। ବିଧାୟକ ଧଡ଼ାଙ୍କୁ ଟିକେଟ୍ ନ ମିଳିବାରୁ ତାହାକୁ ବିରୋଧ କରି ଦୁଇଟି ବ୍ଲକର ସଭାପତି, ସୋର ମ୍ୟୁନିସିପାଲିଟି ସଭାପତି, ଦୁଇ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ସରପଞ୍ଚ, ସମିତି ସଭ୍ୟମାନେ ବିଜେଡି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ବିଧାୟକ ପର୍ଶୁରାମ ଧଡ଼ା କହିଛନ୍ତି, ସେ ଚଳିତ ନିର୍ବାଚନରେ ନିଶ୍ଚିତ ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରିବେ। ମାତ୍ର ସେ କେଉଁ ଦଳରୁ କରିବେ ତାହା ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। 2 ଦିନ ମଧ୍ୟରେ ତାଙ୍କ ଶୁଭେଚ୍ଛୁ କର୍ମକର୍ତ୍ତା କର୍ମୀମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ପ୍ରକାଶ କରିଛନ୍ତି। ଏହାକୁ ନେଇ ସୋରରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ବର୍ତ୍ତମାନ ଇସ୍ତଫା ଦେଲି। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ମୋତେ ଦୁଇ ଦୁଇ ଥର 2014, 2019ରେ ଏଠି ସୁଯୋଗ ଦେଇଥିଲା ଏବଂ ସୋରବାସୀଙ୍କୁ କୃତଜ୍ଞତା ଜଣାଇବି, ଦୁଇ ଦୁଇ ଥର ମୋତେ ବିଧାୟକ ଭାବରେ ନିର୍ବାଚିତ କରିଥିଲେ ଏବଂ ସେମାନଙ୍କର ସେବା କରିବାର ସୁଯୋଗ ଦେଇଥିଲେ। ଏବଂ ବର୍ଷେ ହେଲାଣି, ପାଖାପାଖି ବର୍ଷେ ହେଲାଣି, କିଛି କୁଚକ୍ରୀ, କିଛି ବିରୋଧୀ ତାଙ୍କର ଚକ୍ରାନ୍ତ ହେଲା। ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ପାହାଚ ପରେ ପାହାଚ ଅତିକ୍ରମ କରି ଦୁଇ ଦୁଇଟି ବ୍ଲକ ଦଖଲ କରିଥିଲା ଏବଂ ଗୋଟେ ବିରାଟ ବଡ଼ ଦ୍ରୁମରେ ପରିଣତ ହେଇଥିଲା, ତାକୁ ପ୍ରତିହତ କରିବା ପାଇଁ ସବୁ କୁଚକ୍ରୀଙ୍କର ଚକ୍ରାନ୍ତ ଚାଲିଲା ବର୍ଷେ ଧରି ଏବଂ ତାକୁ ମଧ୍ୟ କିଛି ଲୋକ ସହଯୋଗ କଲେ ଏବଂ ସେ ଚକ୍ରାନ୍ତରେ ଆଜି ସଫଳ ହେଇଛନ୍ତି ଏବଂ ବିଜୁ ଜନତା ଦଳ ମୋତେ ସେବା କରିବାରୁ ବଞ୍ଚିତ କରିଛି ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର। ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଲି ଏବଂ ମୋର ଶୁଭେଚ୍ଛୁ ସମର୍ଥକ ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ହେବ ତାହା ସ୍ଥିର କରିବି ଏବଂ ଆପଣମାନଙ୍କୁ ଠିକ୍ ସମୟରେ ଜଣାଇଦେବି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।